ସୋରିଷ ତେଲ ବଢ଼ାଏ ରୋଗ ପ୍ରତିରୋଧକ କ୍ଷମତା। ଦୈନନ୍ଦିନ ଜୀବନରେ ପ୍ରାୟ ସମସ୍ତେ ସୋରିଷ ତେଲ ବ୍ୟବହାର କରନ୍ତି। ସୋରିଷ ତେଲ ବ୍ୟଞ୍ଜନକୁ ଯେତିକି ସ୍ୱାଦିଷ୍ଟ କରିଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହିତକର। ଡାକ୍ତର ଓ ଡାଏଟିସିଆନ୍ ମାନେ ଅନ୍ୟ ତେଲ ଅପେକ୍ଷା ଖାଦ୍ୟରେ ସୋରିଷ ତେଲ ବ୍ୟବହାରକୁ ପ୍ରାଥମିକତା ଦେଇଥାନ୍ତି। କେବଳ ସେତିକି ନୁହେଁ, ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସୋରିଷ ତେଲ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଏ। ସୋରିଷ ତେଲରେ ଏକ ଫ୍ୟାଟି ଏସିଡ୍ ରହିଛି, ଯାହା ଶରୀରରେ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଅଳ୍ପ ଲିନୋଲେନିକ୍ ଏସିଡ୍ ରହିଛି, ଏହା ହୃଦୟକୁ ସୁସ୍ଥ ରଖିଥାଏ। ତେବେ ଆସନ୍ତୁ ଏହାର ଆଉ କ'ଣ ଅଧିକ ଫାଇଦା ଅଛି। ଯାଦୁ କାଛରୁ ରକ୍ଷା କରେ ସୋରିଷ ତେଲ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଫଙ୍ଗଲ ତତ୍ତ୍ୱ ରହିଛି। ଏହାର ଡାଇଜେଷ୍ଟିଭ ତତ୍ତ୍ୱ ହାନିକାରକ ସଂକ୍ରମଣରୁ ରକ୍ଷା କରିଥାଏ। ଏହା ଶରୀରକୁ ପୋଷଣ ଯୋଗାଇବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ସୋରିଷ ତେଲ ସାଇନସ୍ ଓ ଥଣ୍ଡା କାଶରୁ ରକ୍ଷା କରେ। ଏଥିରେ ଥିବା ତୀକ୍ଷ୍ଣ ତତ୍ତ୍ୱ ସାଇନସ୍କୁ ସଫା କରିବାରେ ବେଶ୍ ଉପଯୋଗୀ। ରସୁଣ ଲବଙ୍ଗ ସହ ଗରମ ସୋରିଷ ତେଲ ପାଦରେ ଓ ଛାତିରେ ମାଲିସ କଲେ ଥଣ୍ଡା କାଶରୁ ଆଶ୍ୱସ୍ତି ମିଳିଥାଏ। ଲାଲ ରକ୍ତକୋଷକୁ ମଜବୁତ କରେ ସୋରିଷ ତେଲ। ଅନେକ ରୂପରେ ବାୟୋଲୋଜିକାଲ ଫଙ୍କସନ୍ ପାଇଁ ଶରୀର ଦ୍ୱାରା ଜରୁରୀ ମେଦର ଏକ ପ୍ରମୁଖ ସ୍ରୋତ। ସୋରିଷ ତେଲ କୋଲେଷ୍ଟ୍ରଲ କମ୍ କରିବାରେ ସାହାଯ୍ୟ କରିଥାଏ। ଲାଲ ରକ୍ତକୋଷ ଝିଲ୍ଲୀ ସଂରଚନାରେ ସୁଧାର ଆଣିଥାଏ। ହୃଦୟ ସମ୍ବନ୍ଧୀୟ ରୋଗରୁ ସୁରକ୍ଷା ଦିଏ ଏହି ତେଲ। ଗବେଷଣାରୁ ଜଣାପଡ଼ିଛି, ସୋରିଷ ତେଲ ସେବନ ଦ୍ୱାରା ହୃଦଘାତ ଓ ଏଞ୍ଜାଇନା ବିପଦ ହ୍ରାସ ପାଇଥାଏ। ହୃଦୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ସୋରିଷ ତେଲ ସ୍ୱାସ୍ଥ୍ୟ ବିକଳ୍ପ ବୋଲି କୁହାଯାଏ। ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ନିୟମିତ ସୋରିଷ ତେଲ ମାଲିସ କଲେ ମାଂସପେଶୀ ଓ ଗଣ୍ଠି ଯନ୍ତ୍ରଣାରୁ ଆଶ୍ୱସ୍ତି ମିଳିଥାଏ। ସୋରିଷ ତେଲରେ ଥିବା ଓମେଗା-3 ଗଣ୍ଠିରେ ହେଉଥିବା ଯନ୍ତ୍ରଣାକୁ କମ୍ କରିବାରେ ସାହାଯ୍ୟ କରେ। ଏହାଛଡ଼ା ଟ୍ରାଇଗ୍ଲିସରାଇଡ୍ସ ରକ୍ତଚାପ ଓ ସୁଜନ କମ୍ କରିବାରେ ସହାୟକ ହୋଇଥାଏ।